ଚାଷୀଙ୍କୁ ଘାରିଛି ଟୋକନ ଟେନସନ୍। ସମ୍ବଲପୁର, ବରଗଡ଼, କଳାହାଣ୍ଡି ସବୁଠି ତେଜୁଛି ଅସନ୍ତୋଷ। ପଦ୍ମପୁରରେ ଜିଲ୍ଲାପାଳଙ୍କ ପାଦ ତଳେ ଧାନ ରଖି ମୁଣ୍ଡିଆ ମାରିଲେ ଚାଷୀ, ଧାନ କିଣିବାକୁ କଲେ ଗୁହାରି। ସେପଟେ ଜାଗା ନଥିବାରୁ ଧାନ ଉଠାଉନାହାନ୍ତି ମିଲର୍ସ। ଯୋଗାଣ ମନ୍ତ୍ରୀଙ୍କ ଜବାବ, ସୁରୁଖୁରୁରେ ଚାଲିଛି ଧାନ କିଣା। ମହାନଦୀ ବିବାଦର ସମାଧାନ ନେଇ ସରକାରଙ୍କୁ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ 5 ପ୍ରଶ୍ନ। କହିଲେ, ଛତିଶଗଡ଼ ସହ ଆପୋଷ ଆଲୋଚନାରେ କ'ଣ ରହିବ ସର୍ତ୍ତ? ଟ୍ରିବ୍ୟୁନାଲରୁ ଓହରିବେ କି ସରକାର? ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଜବାବ, ଯଦି ଏତେ ବୁଦ୍ଧି ଥିଲା ତାହେଲେ 24 ବର୍ଷ ହେଲା କରୁଥିଲେ କ'ଣ? ପୂର୍ବୋଦୟର ଗେଟ୍ୱେ ହୋଇଛି ଓଡ଼ିଶା। ବନ୍ଦର ଭିତ୍ତିକ ବିକାଶ ଏବଂ ବ୍ଲୁ ଇକୋନୋମି ହେଉଛି ଆମ ସରକାରଙ୍କ ପ୍ରମୁଖ ପ୍ରାଥମିକତା। ଭୁବନେଶ୍ୱରରେ ପୂର୍ବୋଦୟ ଦୃଷ୍ଟିକୋଣ ଉପରେ ଆୟୋଜିତ ଅନ୍ତର୍ଜାତୀୟ ସମ୍ମିଳନୀରେ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଏକ ଦୂରଦର୍ଶୀ ଅର୍ଥନୀତି, କହିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ନିଜ ବର୍ଦ୍ଧିତ ଦରମାକୁ ଗରିବ ଲୋକଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରିବେ ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। 2015ରେ କଟକରେ ପୈତୃକ ସମ୍ପତ୍ତି ଆନନ୍ଦ ଭବନକୁ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗ କରିଥିଲେ ନବୀନ। ଏବଂ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଥୁରଥୁର। କୋରାପୁଟ, ଲକ୍ଷ୍ମୀପୁରରେ ତୁଷାରପାତ। ସପ୍ତାହ ଯାଏ ଶୀତରୁ ମିଳିବନି ନିସ୍ତାର।